ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ପହଞ୍ଚିଥିଲେ କ୍ୟାମେରାମ୍ୟାନ୍ ହତ୍ୟାକାଣ୍ଡ ଅଭିଯୁକ୍ତ ଶର୍ମିଷ୍ଠା ଓ ଝୁନା। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଶର୍ମିଷ୍ଠା ରାଉତ ଓ ଝୁନା ଭୋଇଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ 3 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଯାହାକି ଆଜି ସମାପ୍ତ ହୋଇଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ ଓ ତାର ସହଯୋଗୀ ଝୁନା ଭୋଇଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଭଦ୍ରକ ସ୍ୱତନ୍ତ୍ର ଉପଗାରରେ ପହଞ୍ଚି କାଗଜପତ୍ର ଯାଞ୍ଚ ପରେ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେଇଥିଲା, ଯାହାକି ଆଜି 7 ଏପ୍ରିଲ ଅପରାହ୍ନ ପର୍ଯ୍ୟନ୍ତ ବଳବତ୍ତର ଥିଲା। ଏହି ସମୟ ମଧ୍ୟରେ ଉଭୟଙ୍କ ନିକଟରୁ ହତ୍ୟାକାଣ୍ଡ ଘଟଣାରେ ଜଡ଼ିତ ଅନେକ ସୁରାକ କ୍ରାଇମବ୍ରାଞ୍ଚକୁ ମିଳିଥିବା ସୂଚନା ମିଳିଛି। ତେବେ ଏହି ହତ୍ୟାକାଣ୍ଡର ତଦନ୍ତ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପରବର୍ତ୍ତୀ ସମୟରେ କି ପଦକ୍ଷେପ ଗ୍ରହଣ କରାଯିବ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଦୁଇ ଅପରାଧୀଙ୍କୁ କାରାଗାରକୁ ପଠାଇ ଦିଆଯାଇଛି।
ମୁଁ ଧନଞ୍ଜୟ ଆଡଭୋକେଟ୍ ଚାନ୍ଦବାଲି।
ହଁ, ଏଇ ଯୋଉ ଆଜି ଶର୍ମିଷ୍ଠା ଆଉ ଝୁନାକୁ ଆଣିଥିଲେ କୋର୍ଟକୁ ଅଣାଯାଇଥିଲା, ତାର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଥିଲା, କ'ଣ ଆବେଦନ କରାଯାଇଥିଲା ଆଉ ତାର କେତେ ଦିନ ପାଇଁ କ'ଣ ବିଚାର କରାଗଲା?
ନାଇଁ, ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆଣିକି ପୁଟଅପ୍ କଲା, ତାର ରିମାଣ୍ଡ ଶେଷ ହେଲା। ସେ ଆଜି କୌଣସି ଏକ୍ସଟ୍ରା ପ୍ରେୟାର କରିନାହାନ୍ତି।
କେତେ ଦିନ ପାଇଁ କୋଉଠି ଗଲେ ସେମାନେ କ'ଣ?
ନାଇଁ, ଆଜି ଜେଲ୍ କଷ୍ଟଡିକି ଗଲେ, 11/4 ପର୍ଯ୍ୟନ୍ତ ତାର ଜେଲ୍ କଷ୍ଟଡିକି।
ଯୋଉ ଗଭର୍ଣ୍ଣମେଣ୍ଟ ଆଡଭୋକେଟ୍ ସେମାନେ କ'ଣ ଦେଖେଇଥିଲେ ଯେ କି ରିମାଣ୍ଡ ନେବା ପାଇଁ?
ନାଇଁ, ସେ ତ ପ୍ରେୟାର କରିନାହାନ୍ତି, କାହିଁକି କିଛି କହିବେ? କ୍ରାଇମବ୍ରାଞ୍ଚର କୌଣସି ଏକ୍ସଟ୍ରା ପ୍ରେୟାର ଆଜି ନାହିଁ।
ଯୋଉ ଅନ୍ୟମାନେ ରହିଲେ ତାଙ୍କ ଉପରେ କିଛି ଶୁଣାଣି କଲେ କି ସେମାନେ?
ନାଇଁ, ଆଜି କିଛି ସେମିତି କ୍ରାଇମବ୍ରାଞ୍ଚ ଟିମ୍ କିଛି ପ୍ରେୟାର କରିନାହାନ୍ତି। ଜେଲ୍ କଷ୍ଟଡିକି ଗଲେ, 11/4 ଅଛି ତାଙ୍କର ଡେଟ୍, ଜେନେରାଲ ଡେଟ୍ 11/4 ହାଜର ହେବା ପାଇଁ ଅଛି।
ଆପଣଙ୍କ ତରଫରୁ ତାକୁ ବେଲ୍
ନାଇଁ, ସେ ପ୍ରେୟାର ଆସିଲେ ଯାଇ ଜାଣିବା, କିନ୍ତୁ ଆଗରୁ କେମିତି କହିବ?
ଆପଣଙ୍କ ତରଫରୁ ବେଲ୍ ମୁଭ୍ ଘରେ?
ନାଇଁ, ବେଲ୍ ମୁଭ୍ ତ ଏଠି ହେଇକି ରିଜେକ୍ଟ ହେଇସାରିଛି ତଳ କୋର୍ଟରେ, ଆଉ ଉପର କୋର୍ଟରେ ବେଲ୍ ମୁଭ୍ ହେବ।
Bureau report, news 10 Odia.